ଯେ 1:05ରୁ 1:30, ଅର୍ଥାତ୍ 25 ମିନିଟ୍ର ଇଏ ସମୟ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ଭାରତ ପାଇଁ। ଟାର୍ଗେଟ 9ଟି ସ୍ଥାନ ଏବଂ 21 ହମଲାରେ ଇଏ ଆତଙ୍କବାଦୀଙ୍କର ଅଡ୍ଡାକୁ, ଠିକଣାକୁ ଧ୍ୱଂସ କରାଯାଇଛି, ଯେଉଁଠି 300ରୁ ଅଧିକ ଆତଙ୍କବାଦୀଙ୍କର ମୂଳପୋଛ ହୋଇଛି, ମୃତ୍ୟୁ ହୋଇଛି।
एलओसी से 9 किलोमीटर दूर है। यहाँ पर हथियार, हेलमेट, सर्वाइवल प्रशिक्षण केंद्र है। अब्बास कैंप कोटली।
25 ମିନିଟ୍ 21 ଆଟାକ୍ ବା ଆକ୍ରମଣ ଆଉ 9ଟି ଟାର୍ଗେଟ ପଏଣ୍ଟ।
यह।
ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଛି ତା ଉପରେ ମଧ୍ୟ ପୁଣି ଥରେ ନଜର ପକାଇବା, ସେ ପ୍ରତିକ୍ରିୟା ବା କଣ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ସେନା ଅଧିକାରୀମାନେ ତା ତ ଦେଖିବା, କିନ୍ତୁ ଇଏ ବଡ଼ ଖବର ଯେ 25 ମିନିଟ୍ରେ ଆତଙ୍କୀ ସଫାର କଥା ଯେତେବେଳେ ଆମେ କହୁଛୁ ସେତେବେଳେ 9ଟି ଟାର୍ଗେଟ ପଏଣ୍ଟର କଥା ଆସୁଛି ଆଉ 21 ହମଲାରେ ଇଏ 25 ମିନିଟ୍ରେ ଆତଙ୍କୀ ଅଡ୍ଡାକୁ ଧ୍ୱଂସ କରାଯାଇଥିବା କଥା ସାମ୍ବାଦିକ ସମ୍ମିଳନୀରେ ବି ସ୍ପଷ୍ଟ କରିଛନ୍ତି ଅଧିକାରୀ।
ନିହାତି ଭାବରେ ସ୍ୱସ୍ତିକା, ଏଠି ଗୋଟେ କଥା କହିପାରିବା, ଭାରତ ଏବଂ ପାକିସ୍ତାନ ଭିତରେ ଗୋଟିଏ ବଡ଼ ପାର୍ଥକ୍ୟ ଯାହାକି ଦେଖିବାକୁ ମିଳିଛି ବାରମ୍ବାର, କାରଣ ପହଲଗାମରେ ବର୍ବର ଆକ୍ରମଣରେ ସାଧାରଣ ଲୋକଙ୍କୁ ଟାର୍ଗେଟ କରିଛି ପାକିସ୍ତାନ, କିନ୍ତୁ ଅନ୍ୟପଟେ ନିର୍ଦ୍ଦୋଷ ନାଗରିକ ସିଭିଲିଆନକୁ କୌଣସି କ୍ଷତି ହେବନି ତାକୁ ଭାରତୀୟ ସେନା ଗୁରୁତ୍ୱ ଦେଇଛି। ଇଏ ହେଉଛି ସବୁଠୁ ବଡ଼ ପାର୍ଥକ୍ୟ ଭାରତ ଏବଂ ପାକିସ୍ତାନ ଭିତରେ। କେଉଁଭଳି ଭାବରେ ନିର୍ଦ୍ଦୋଷ ଲୋକଙ୍କର କିଛି କ୍ଷତି ହେବନି ତାକୁ ସବୁବେଳେ ଭାରତ ଗୁରୁତ୍ୱାରୋପ କରିଥିବା ବେଳେ ପାକିସ୍ତାନ କିନ୍ତୁ ଠିକ୍ ଏହାର ଉଲ୍ଟା କରିଥାଏ। ୟାର ଭିତରେ ବଡ଼ ସୂଚନା ଆସୁଛି ଅପରେସନ ସିନ୍ଦୁକୁ ନେଇ। ଅପରେସନ ସିନ୍ଦୁକୁ ନେଇ ସେନା ପ୍ରେସମିଟ୍ କରିସାରିଛି ଏବଂ ସେନା ପକ୍ଷରୁ ଏ ପ୍ରେସ୍ ବ୍ରିଫରେ ସ୍ପଷ୍ଟ ଭାବରେ କୁହାଯାଇଛି 50 ମିନିଟରେ ଆତଙ୍କବାଦକୁ କେମିତି ସଫା କରାଯାଇଥିଲା। 9ଟି ଟାର୍ଗେଟ ଉପରେ 21 ଆକ୍ରମଣ କରାଯାଇଥିଲା। 25 ମିନିଟରେ ଆତଙ୍କୀ ସଫା ହୋଇଥିଲେ। ରାତି 1:05ରୁ 1:30 ପର୍ଯ୍ୟନ୍ତ, ଅର୍ଥାତ୍ 25 ମିନିଟ ଭିତରେ 9ଟି ଆତଙ୍କୀ ଟାର୍ଗେଟକୁ ଧ୍ୱଂସ କରାଯାଇଛି, 9ଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରାଯାଇଛି, ଆତଙ୍କବାଦକୁ ଦମନ କରାଯାଇଛି। 25 ମିନିଟରେ ଆତଙ୍କୀ ସଫା ହୋଇଛନ୍ତି। ସବାଇନାଲା କ୍ୟାମ୍ପରେ ପ୍ରଥମ ଆକ୍ରମଣ କରାଯାଇଥିଲା, ଯାହାକି ସେନା ପ୍ରେସ୍ ବ୍ରିଫରେ ଏକଥା ସ୍ପଷ୍ଟ କରିସାରିଛି। ଏହା ଥିଲା ଲସ୍କର ତୋଇବାର କ୍ୟାମ୍ପ, ଯେଉଁଠି ପ୍ରଥମେ ଟାର୍ଗେଟ କରାଯାଇଥିଲା ଏବଂ ଏହାପରେ ଧଡ଼ାଧଡ଼ ଗୋଟେ ପରେ ଗୋଟେ ଆଟାକ୍ କରାଯାଇଥିଲା। କୋଟଲିର ଗୁଲପୁର କ୍ୟାମ୍ପରେ ଦ୍ୱିତୀୟ ଆକ୍ରମଣ କରାଯାଇଥିବା ନେଇ କୁହାଯାଇଛି। ଅନ୍ୟପଟେ ଯଦି ଦେଖିବା, ଭିମ୍ବର ବରାନାଲ କ୍ୟାମ୍ପରେ ତୃତୀୟ ଆଟାକ୍ କରାଯାଇଥିଲା। ଭିମ୍ବର ବରାନାଲ କ୍ୟାମ୍ପରେ ଇଏ ଆଟାକ୍ କରାଯାଇଥିବା ବେଳେ ଚତୁର୍ଥ ଆଟାକଟି ସିଆଲକୋଟ ସର୍ଜଲ କ୍ୟାମ୍ପରେ ଚତୁର୍ଥ ଆକ୍ରମଣ କରାଯାଇଥିବା ନେଇ କୁହାଯାଇଛି। ଲଗାତାର ଗୋଟିଏ ପରେ ଗୋଟିଏ ଆକ୍ରମଣ କରାଯାଇଛି। ମହମୁନା ଜୟା କ୍ୟାମ୍ପରେ ପଞ୍ଚମ ଆକ୍ରମଣ କରାଯାଇଛି। ଆତଙ୍କୀ ହମଲା କରାଯାଇଛି ଆତଙ୍କବାଦ ଉପରେ। ଇଏ ହେଉଛି ଗୋଟିଏ ପରେ ଗୋଟିଏ ଆକ୍ରମଣ। ମୁର୍ଦେକରେ ଥିବା ମର୍କଜ ଟୋଇବାରେ ଷଷ୍ଠ ଆକ୍ରମଣ କରାଯାଇଛି। ଅନ୍ୟପଟେ କୌଣସି ସୈନ୍ୟ ଠିକଣାକୁ ଟାର୍ଗେଟ କରାଯାଇ ନାହିଁ। ଇଏ ହେଉଛି ବଡ଼ ସୂଚନା ଯାହାକି ସାମ୍ନାକୁ ଆସିଛି।
ସୌମ୍ୟ, ଏହାରି ଭିତରେ ବଡ଼ କଥା ହେଉଛି ଯେ ଏଭଳି କିଛି ଟାର୍ଗେଟକୁ ନେଇ ଏଥିପାଇଁ ଆଲୋଚନା କରାଯାଉଛି, କାରଣ ହିଜବୁଲ ମୁଜାହିଦ୍ଦିନ, ଲସ୍କର ତୋଇବାର ଏଭଳି କିଛି ଠିକଣା ଏବଂ ଜୈସେ ମୋହମ୍ମଦ, ମୁଖ୍ୟତଃ ଇଏ ତିନି ଆତଙ୍କୀ ସଂଗଠନର ଏ ଠିକଣା ଗୁଡ଼ିକ ଉପରେ ଆକ୍ରମଣ କରାଯାଇଥିଲା, କାରଣ ଅନେକ ଆକ୍ରମଣର ଯୋଜନା ଏହି ସ୍ଥାନରେ ହୋଇଥିଲା। ଯେଉଁ କଥା ଆପଣ ମେହମୁନା କଥା କହୁଥିଲେ, ପଠାନକୋଟ ଆକ୍ରମଣର ପ୍ଲାନିଂ ଏଇଠୁ ହେଇଥିଲା। ବାବଲପୁର ଜୈସର ହେଡକ୍ୱାର୍ଟର ତାକୁ ଧ୍ୱଂସ କରାଯାଇଛି। ଆପଣ ବିଲାଲ କ୍ୟାମ୍ପ କଥା କୁହନ୍ତୁ, ସବାଇ କ୍ୟାମ୍ପ କଥା ଆପଣ କହୁଥିଲେ, ଯେଉଁଠି ସୋନମାର୍ଗ, ଗୁଲମାର୍ଗ, ପହଲଗାମର ଆକ୍ରମଣର ମାଷ୍ଟର ପ୍ଲାନ ପ୍ରସ୍ତୁତ କରାଯାଇଥିଲା। ସେଇଥିପାଇଁ 25 ମିନିଟ ଭିତରେ ଇଏ 9ଟି ଆତଙ୍କୀ ଅଡ୍ଡାକୁ ଧ୍ୱଂସ କରିବା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, ଆଉ ସେଇଥିପାଇଁ ଇଏ 21 ଥର ଆକ୍ରମଣ କରାଗଲା ଆଉ ସେ କ୍ୟାମ୍ପକୁ ଧ୍ୱଂସ କରିଦିଆଗଲା। ଇଏ ହେଉଛି ତାର ତଥ୍ୟ। ମୁରିଦକେରେ ମଧ୍ୟ ଆଟାକ୍ କରାଗଲା, ଯାହା ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଏଇଠୁ ହିଁ 26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ପ୍ଲାନ୍ ତିଆରି କରାଯାଇଥିଲା। ଇଏ ମଧ୍ୟ ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ ଅନ୍ୟପଟେ ଆପଣ ଆବାସ କ୍ୟାମ୍ପ କଥା ଦେଖିବେ କୋଟଲିରେ, ଯେଉଁଠି ଲସ୍କରର କ୍ୟାମ୍ପ ରହିଥିଲା, 15 ଟେରରିଷ୍ଟ ବା ଆତଙ୍କବାଦକୁ ଏଠି ପ୍ରଶିକ୍ଷଣ ଦିଆଯାଇପାରିବ, ଇଏ କ୍ୟାପାସିଟି ରହିଥିଲା। ଆପଣ କୋଟଲି କଥା ଦେଖନ୍ତୁ, ରଜୌରୀର ବିପରୀତରେ ଯେଉଁଟା ରହିଛି 15 କିଲୋମିଟର ଅନ୍ତର୍ଜାତୀୟ ବର୍ଡରରୁ 50 ଆତଙ୍କବାଦୀଙ୍କୁ ଏକା ସାଙ୍ଗରେ ଟ୍ରେନିଂ ଦିଆଯାଇପାରିବ, ଇଏ କ୍ୟାପାସିଟି, ଏବଂ ତାକୁ ହିଁ ତ ଧ୍ୱଂସ କରିବାର ଥିଲା ଭାରତକୁ। ଯେଉଁ ଆତଙ୍କବାଦୀ ଆକ୍ରମଣ ସେ ସ୍ଥାନରେ ପ୍ରଶିକ୍ଷଣ ନେଇ ଭାରତ ଉପରେ ଆକ୍ରମଣ କରୁଛନ୍ତି, ସେମାନଙ୍କ ମନରେ ଭୟ ସୃଷ୍ଟି କରିବା ଏ ଦାୟିତ୍ୱ ଭାରତର ଥିଲା। ନିଶ୍ଚିତ ଭାବରେ କୁହାଯାଇପାରେ ଯେ ଭାରତ ପାଇଁ ଏ ବଡ଼ ସଫଳତା, ଯେତେବେଳେ 25 ମିନିଟରେ 21 ଆତଙ୍କୀ ହମଲା, 21 ହମଲା କରି ଭାରତ 9ଟି ସ୍ଥାନରେ ଆତଙ୍କୀ ଅଡ୍ଡାକୁ ଧ୍ୱଂସ କରିଛି। ସାର୍, ଆପଣଙ୍କ ପ୍ରତିକ୍ରିୟା?
ମୁଁ ଯେଉଁ କହୁଥିଲି ଟାର୍ଗେଟିଂ ପାଇଁ, ଏଇ ଯେଉଁ ଆପଣ ଯେଉଁ ଟାର୍ଗେଟ ଗୁଡ଼ା କହିଲେ, ଏଇ ଟାର୍ଗେଟର ଯେଉଁ ଫୋଲ୍ଡର ବନାଯାଏ, ଏଇ ଫୋଲ୍ଡର ଗୁଡ଼ାକ ଯେତେବେଳେ ପ୍ରଧାନମନ୍ତ୍ରୀ କହିଲେ ଯେ ଆମେ ଟେରରିଷ୍ଟମାନଙ୍କୁ ଟ୍ରେସ୍ କରିବୁ, ଆଇଡେଣ୍ଟିଫାଏ କରିବୁ, ଟ୍ରେସ୍ କରିବୁ ଏବଂ ତାକୁ ଡେଷ୍ଟ୍ରୟ କରିବୁ, ଏବଂ ଟେରରିଷ୍ଟ ଏବଂ ତାଙ୍କର ଟେରରିଷ୍ଟଙ୍କର ମାଷ୍ଟର ମାଇଣ୍ଡ। ତେଣୁ ତାର ଅର୍ଥ ସେ ଗୋଟେ ସିଗ୍ନାଲିଂ କଲେ ଆର୍ମ ଫୋର୍ସେସ୍କୁ ଯେ ଆମର ମିଶନର ଅବଜେକ୍ଟିଭ କେତେ କ୍ଲିଅର। ସେଇ କ୍ଲିଅର ଅବଜେକ୍ଟିଭକୁ ନେଇ ଆର୍ମ ଫୋର୍ସେସ୍ର ଚିଫ୍ମାନଙ୍କୁ ଟାସ୍କିଂ କରିବା ପାଇଁ ପଡ଼ିବ। ତେଣୁ ଯେହେତୁ ଗୋଟେ ଜଏଣ୍ଟ ଅପରେସନ୍, ଜଏଣ୍ଟ ଅପରେସନ୍ର ଗୋଟେ ଟାର୍ଗେଟ୍ ଲିଷ୍ଟ ବନାଯାଏ। ସେଇ ଟାର୍ଗେଟ୍ ଲିଷ୍ଟରେ ଯେତେବେଳେ ମନେ କରନ୍ତୁ ସେ 30ଟା ଟାର୍ଗେଟ୍ର ଲିଷ୍ଟ କରାଗଲା ବା 25ଟା ବା 40ଟା କରାଗଲା, ତାପରେ ସେଇଥିରେ ସେଇ ଟାର୍ଗେଟ୍ରେ କ'ଣ ଅଛି, ଏସେଟ୍ କ'ଣ ଅଛି, ଆମେ କାହାକୁ ଧ୍ୱଂସ କରିବୁ? ଆମେ ଯାଇକି ବିଲ୍ଡିଂ ତ ମାରିବୁନି, ଆମେ ଖାଲି ମାଟି ଉପରେ ତ ବମ୍ ପକାଇବୁନି। ତେଣୁ ସେଇ ଏସେଟ୍ଟାକୁ ଆପଣ ପ୍ରଥମେ ଆଇଡେଣ୍ଟିଫାଏ କରିବେ, ସେ ଏସେଟ୍ର ଭ୍ୟାଲ୍ୟୁ କ'ଣ, ଭ୍ୟାଲ୍ୟୁ ଅଫ୍ that asset. ସେଇ ଅନୁସାରେ ସେଇ ଏସେଟ୍କୁ କେମିତି ଧ୍ୱଂସ କରିବା ପାଇଁ କେତେ ଆଟାକ୍ ମେଟେରିଆଲ୍ ଦରକାର, ସେଟା କହନ୍ତି ୱେଟ୍ ଅଫ୍ ଆଟାକ୍। ତ କେତେ ପରିମାଣରେ ଅସ୍ତ୍ରଶସ୍ତ୍ର ସେଇଠି ଗୋଳା ବାରୁଦ ପକାଇଲେ ସେଟା ଡେଷ୍ଟ୍ରୟ ହେବ।
ତାର ଇଣ୍ଟେଲିଜେନ୍ସ ମଧ୍ୟ ଗ୍ୟାଦର କରାଯାଏ। ତ କୁହାଯାଇ ପାରିବା ଯେଉଁ କଥା ଇଏ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ କରାଗଲା, କୁହାଗଲା ଯେ ବିଶ୍ୱସନୀୟ ଗୁଇନ୍ଦା ସୂଚନା ଆଧାରରେ ହିଁ ଟାର୍ଗେଟ ସେଟ୍ କରାଗଲା ଏବଂ ଟାର୍ଗେଟ ସେଟ୍ କରିବା ପରେ ଇଏ ବଡ଼ ଆକ୍ରମଣ। ସାମ୍ବାଦିକ ସମ୍ମିଳନୀର କିଛି ଝଲକ ପୁଣି ଥରେ ଦେଖିବା ଏବଂ କ'ଣ କହିଥିଲେ ସାମ୍ବାଦିକ ସମ୍ମିଳନୀରେ ସେ ସଂକ୍ରାନ୍ତୀୟ ତଥ୍ୟ ତ ଦେଖିବା।